ଓମ୍ ଶାନ୍ତି। ଆଜିର ମୁରଲୀ ଆଧାରିତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଥିବା ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଅଭିନନ୍ଦନ। ଆଜିର ମୁରଲୀକୁ ସ୍ପଷ୍ଟ କରିବା ନିମନ୍ତେ ଆମ ନିକଟରେ ଉପସ୍ଥିତ ଅଛନ୍ତି ବ୍ରହ୍ମାକୁମାରୀ ରାଜଯୋଗିନୀ ପାର୍ବତୀ ଭଉଣୀ। ଆଜି 24/3/2021 ମୁରଲୀର ସାରରେ ମିଠେ ବାବା କହୁଛନ୍ତି, ମିଠେ ବଚ୍ଚେ, ବର୍ତ୍ତମାନ ସମୟରେ ତୁମେମାନେ ବାବାଙ୍କ ସହିତ ସେବାରେ ସହଯୋଗୀ ହୋଇଛ, ସେଥିପାଇଁ ତୁମର ଗୁଣଗାନ ହେଉଛି, କିନ୍ତୁ ପୂଜନ ନୁହେଁ। କାହିଁକି ନା ତୁମମାନଙ୍କର ଶରୀର ଅପବିତ୍ର ଅଟେ। ଭଉଣୀ, ବର୍ତ୍ତମାନ ବାବା କହୁଛନ୍ତି ଯେ ଆମର ଗୁଣଗାନ ହେଉଛି, କିନ୍ତୁ ଆମର ପୂଜା ହେଉନାହିଁ, କାହିଁକି? ଆପଣ ଏଇ ଉପରେ ଆଉ ଟିକେ ସ୍ପଷ୍ଟ କରି ବୁଝାନ୍ତୁ।
ଓମ୍ ଶାନ୍ତି। ଆମେ ବର୍ତ୍ତମାନ ପରମାତ୍ମାଙ୍କ କାର୍ଯ୍ୟରେ ମଦଦଗାର ହେଉଥିବା ବ୍ରାହ୍ମଣ ବଚ୍ଚାମାନେ ଗାୟନ ଯୋଗ୍ୟ ହେଉଛନ୍ତି, କିନ୍ତୁ ପୂଜନ ଯୋଗ୍ୟ ନୁହେଁ। କାରଣ ଆମେ ସେବା କରୁଛନ୍ତି, ଆତ୍ମା ପବିତ୍ର ଅଛି, କିନ୍ତୁ ଏଇ ଶରୀର ଆମର ସମ୍ପୂର୍ଣ୍ଣ ପାବନ ହେଇନାହିଁ। ଯେବେ ଶରୀର ସହିତ ଆତ୍ମା ଦୋନ ପବିତ୍ର ହେବ, ସେତେବେଳେ ଯାଇ ପୂଜା କରିବାର ଯୋଗ୍ୟ ହେଇଥାଏ। ସେଥିପାଇଁ ବାବା କହୁଛନ୍ତି, ବଚ୍ଚେ, ତୁମେମାନେ ବର୍ତ୍ତମାନ ଗାୟନ ଯୋଗ୍ୟ ଭଲେ, କିନ୍ତୁ ପୂଜନ ଯୋଗ୍ୟ ନୁହେଁ।
ଆଜି ବାବା ପ୍ରଶ୍ନ ପଚାରୁଛନ୍ତି, କେଉଁ ନିଶା ତୁମମାନଙ୍କ ବୁଦ୍ଧିରେ ନିରନ୍ତର ରହିବା ଦରକାର? ବାବା କହୁଛନ୍ତି, ଆମେ ସମସ୍ତେ ଶିବ ବାବାଙ୍କର ସନ୍ତାନ, ତାଙ୍କଠାରୁ ରାଜଯୋଗ ଶିକ୍ଷା କରି ସ୍ୱର୍ଗରେ ରାଜତ୍ୱ କରିବାର ସମ୍ପତ୍ତି ନେଉଛୁ। ଏହି ନିଶା ତୁମର ନିରନ୍ତର ରହିବା ଦରକାର। ଯଦି ବିଶ୍ୱର ମାଲିକ ହେବାର ଅଛି, ତେବେ ବହୁତ ସାବଧାନତା ପୂର୍ବକ ନିଜେ ପଢ଼ିବା ସହିତ ମଧ୍ୟ ଅନ୍ୟକୁ ମଧ୍ୟ ପଢ଼ାଇବାକୁ ହେବ। କେବେ ହେଲେ ବାବାଙ୍କର ନିନ୍ଦା କରାଇବାର ନାହିଁ, କାହା ସହିତ ଲଢ଼େଇ ଝଗଡ଼ା ମଧ୍ୟ କରିବାର ନାହିଁ। ତୁମେମାନେ କଉଡ଼ିରୁ ହୀରା ତୁଲ୍ୟ ହେଉଛ, ତେଣୁ ଭଲ ଭାବରେ ଦୈବୀ ଗୁଣର ଧାରଣା କରିବାକୁ ହେବ। ଭଉଣୀ, ବାବା ଯେଉଁ କହୁଛନ୍ତି ଯେ ପ୍ରକୃତରେ କେଉଁ ନିଶା ଆମମାନଙ୍କ ବୁଦ୍ଧିରେ ନିରନ୍ତର ରହିବା ଦରକାର, ଯାହାଦ୍ୱାରା ଆମକୁ ମଧ୍ୟ ଏତେ ବଡ଼ ପ୍ରାପ୍ତି, ଯାହାକି ସାରା କଳ୍ପ ପାଇଁ ଆମକୁ ଏତେ ବଡ଼ ପ୍ରାପ୍ତି ମିଳୁଛି, ତେଣୁ କେଉଁ ନିଶା ଆମ ବୁଦ୍ଧିରେ ନିରନ୍ତର ରହିବା ଦରକାର, ଆପଣ ସେଇ ଉପରେ ଆଉ ଟିକେ ସ୍ପଷ୍ଟ କରି ବୁଝାନ୍ତୁ।
ବାବା ଆମକୁ ସ୍ୱର୍ଗ ସ୍ଥାପନାରେ ବଚ୍ଚେ ତୁମେ ଯୋଗ୍ୟ ଆତ୍ମା ବୋଲି କହୁଛନ୍ତି। ତୁମେ ହିଁ ସ୍ୱର୍ଗର ରାଜ୍ୟ ଭାଗ୍ୟର ଅଧିକାରୀ ଅଟ। ତେଣୁ ବାବାଙ୍କର ଏଇ ମହାବାକ୍ୟ ଶୁଣି ଆମ ଭିତରେ ସେଇ ନିଶ୍ଚୟ ଆଉ ସେଇ ନଶା ରହିବା ଉଚିତ ଯେ ମୁଁ ସ୍ୱର୍ଗ ପାଇଁ ଯୋଗ୍ୟ, ସ୍ୱର୍ଗର ଦେବୀ ବା ଦେବତା ବନିବା ପାଇଁ ମୁଁ ଯୋଗ୍ୟ। ଯଦି ନିଜ ମନ ଭିତରେ ମୁଁ ଥରେ ଆଣିଲି ଯେ ମୁଁ ହିଁ ଭବିଷ୍ୟତର ଦେବୀ, ଭବିଷ୍ୟତର ଦେବତା, ମୁଁ ବର୍ତ୍ତମାନ ଭଗବାନଙ୍କର ସନ୍ତାନ, ବର୍ତ୍ତମାନ ମୋତେ ଭଗବାନଙ୍କର ପାଳନା ମିଳୁଛି, ଭଗବାନଙ୍କର ଦୃଷ୍ଟି ମିଳୁଛି, ଭଗବାନଙ୍କର ବ୍ରହ୍ମା ଭୋଜନ ମିଳୁଛି, ଭଗବାନଙ୍କ ଘରେ ମୁଁ ରହୁଛି, ଯଦି ଏଇଭଳି ନିଶ୍ଚୟ ଆଉ ନଶା ରହିବ, ତାହେଲେ ନିଜ ଭିତରେ କେବେ ହେଲେ ଲଢ଼େଇ ଝଗଡ଼ା କରିବାର ସଂସ୍କାର ବାହାରିବ ନାହିଁ। ବା କିଏ ବି ଯଦି ଲଢ଼େଇ ଝଗଡ଼ା କରୁଛି, ତାହେଲେ ତା ପ୍ରତି ମଧ୍ୟ ଆମେ କ'ଣ କରିପାରିବା? ଯେମିତିକି ଆମେ ତାକୁ ମ୍ୟୁଟ୍ କରିଦେବା, ଆମେ ଶୁଣିକି ଅନଶୁନା କରିଦେବା। ତେଣୁ ଏଇଭଳି ନଶା ଆମର ରହିବ, କାରଣ ଆମେ ନିଜ ଜୀବନକୁ ଏବେ କ'ଣ କରୁଛନ୍ତି? ହୀରା ତୁଲ୍ୟ ବନାଉଛନ୍ତି। ଯଦି ଆମେ କଉଡ଼ି ଭଳିଆ ଥିଲେ, ବର୍ତ୍ତମାନ ଭଗବାନଙ୍କର ହେଲା ପରେ ଆମ ଜୀବନର ମୂଲ୍ୟ ହୀରା ତୁଲ୍ୟ ହେଇଗଲାଣି। ଯଦି ଏଇଭଳି ଉଚ୍ଚ ପ୍ରାପ୍ତିର ସଂକଳ୍ପ ଆମର ଚାଲିବ, ତାହେଲେ କେବେ ବି ଲଢ଼େଇ ଝଗଡ଼ା ଆଦି ଅବଗୁଣର ସଂସ୍କାର କେବେ ବାହାରିବ ନାହିଁ।
ଆଜି ବାବା କହୁଛନ୍ତି ଯେ ପରମପିତା ପରମାତ୍ମା ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା କରୁଛନ୍ତି, ତେଣୁ ନିଶ୍ଚିନ୍ତ ଭାବରେ ତାଙ୍କୁ ବ୍ରହ୍ମାଙ୍କ ଶରୀରରେ ହିଁ ପ୍ରବେଶ କରିବାକୁ ପଡ଼ିବ, ଆଉ କୌଣସି ଉପାୟ ନାହିଁ।
ଏଥିରେ ପ୍ରେରଣା ଆଦିର କୌଣସି କଥା ନାହିଁ। ବାବା ବ୍ରହ୍ମାଙ୍କ ଦ୍ୱାରା ସବୁ କିଛି ବୁଝାଇ ଦେଉଛନ୍ତି। ଭଉଣୀ, ବାବା ଯୋଉ କହିଲେ, ବାବା ପ୍ରକୃତରେ ପ୍ରେରଣା ଦ୍ୱାରା କୌଣସି କାମ ଯୋଉ କରନ୍ତି ନାହିଁ, ଆପଣ ସେଇ ଉପରେ ଆଉ ଟିକେ ବୁଝାନ୍ତୁ।
ବାବା ବ୍ରହ୍ମାଙ୍କ ତନରେ ପ୍ରବେଶ କରି ତାଙ୍କ ସନ୍ତାନମାନଙ୍କୁ ଦୃଷ୍ଟି ଦିଅନ୍ତି, ବ୍ରହ୍ମାଙ୍କ ମୁଖ ଦ୍ୱାରା ଜ୍ଞାନ ଶୁଣାନ୍ତି, ହାତକୁ ବ୍ୟବହାର କରନ୍ତି ଟୋଲି ଦେବା ପାଇଁ, ପିଲାମାନଙ୍କୁ ବରଦ ହସ୍ତ ରଖିବା ପାଇଁ। ତେଣୁ ବ୍ରହ୍ମାଙ୍କ ଶରୀରରେ ବାବା 24 ଘଣ୍ଟା ରହନ୍ତି ନାହିଁ, ପରନ୍ତୁ ବ୍ରହ୍ମାଙ୍କ ତନର ଆଧାର ନିଅନ୍ତି। କେହି କେହି ପିଲାମାନଙ୍କ ମନରେ ସଂଶୟ ଆସେ ଯେ ମୁଁ ଶିବଙ୍କୁ ମାନିବି କିନ୍ତୁ ମୁଁ ବ୍ରହ୍ମାଙ୍କୁ ମାନିବି ନାହିଁ। କିନ୍ତୁ ବାବା ବୁଝେଇ ଦିଅନ୍ତି ଯେ ବ୍ରହ୍ମାଙ୍କ ମୁଖ ବିନା ସେ କେମିତି ଜ୍ଞାନ ଶୁଣେଇବେ? ଏତେ ବଡ଼ ସୃଷ୍ଟି ପରିବର୍ତ୍ତନର କାର୍ଯ୍ୟ ପ୍ରେରଣା ଦ୍ୱାରା କେବେ ବି ସମ୍ଭବ ନୁହେଁ। ତେଣୁ ସେ ବୃଦ୍ଧ ମାନବ ତନ, ବ୍ରହ୍ମାଙ୍କ ତନରେ ଅଲୌକିକ ଜନ୍ମ ନିଅନ୍ତି, ଅର୍ଥାତ୍ ବୃଦ୍ଧ ପରକାୟ ପ୍ରବେଶ କରି ସିଏ ତାଙ୍କ ମୁଖ ଦ୍ୱାରା ଜ୍ଞାନ ଶୁଣାନ୍ତି। ତେଣୁ ଏଥିରେ କୌଣସି ସଂଶୟ ଆସିବାର ନାହିଁ। ତେଣୁ ଆମେ ଯେତେ ଯେତେ ଜ୍ଞାନକୁ ଶୁଣିବା, ଧୀରେ ଧୀରେ ସବୁ ଡାଉଟ୍ ଆମର କ୍ଲିଅର ହେଇପାରିବ।
ଆଜି ବାବା କହୁଛନ୍ତି ଯେ ଖ୍ରୀଷ୍ଟଙ୍କ ପାଇଁ ଏପରି କୁହାଯିବ ନାହିଁ ଯେ ସେ ପତିତମାନଙ୍କୁ ପାବନ କରନ୍ତି। ତାଙ୍କୁ ମଧ୍ୟ ଜନ୍ମ ମରଣରେ ଆସି ତଳକୁ ଖସିବାକୁ ହିଁ ପଡ଼ିବ। ବାସ୍ତବରେ ତାଙ୍କୁ ଗୁରୁ ମଧ୍ୟ କୁହାଯିବ ନାହିଁ, କାହିଁକି ନା ସମସ୍ତଙ୍କର ସଦ୍ଗତି ଦାତା ହେଉଛନ୍ତି ଏକମାତ୍ର ବାବା। ତାହା ତ ଯେତେବେଳେ ଅନ୍ତିମ ସମୟ ଆସିବ, ବୃକ୍ଷର ଅବସ୍ଥା ଜୀର୍ଣ୍ଣଶୀର୍ଣ୍ଣ ହେବ, ସେତେବେଳେ ବାବା ଆସି ସମସ୍ତଙ୍କୁ ସଦ୍ଗତି ଦେବେ। ଧର୍ମର ସ୍ଥାପନା କରିବା ପାଇଁ ଆତ୍ମାମାନେ ଉପରୁ ଆସନ୍ତି, ତାଙ୍କୁ ତ ଜନ୍ମ ମରଣରେ ଆସିବାକୁ ହିଁ ପଡ଼ିବ। କିନ୍ତୁ ସଦ୍ଗୁରୁ କେବଳ ଜଣେ, ସେ ହିଁ ସମସ୍ତଙ୍କର ସଦ୍ଗତି ଦାତା ଅଟନ୍ତି। କୌଣସି ମନୁଷ୍ୟ ସଚ୍ଚା ସଦ୍ଗୁରୁ ହୋଇପାରିବେ ନାହିଁ। ଭଉଣୀ, ବାବା ଯେଉଁ କହୁଛନ୍ତି ଯେ ପ୍ରକୃତରେ ଅନ୍ୟ ଧର୍ମ ପିତାମାନେ ଧର୍ମ ସ୍ଥାପନା କରିବା ପାଇଁ ଉପରୁ ତଳକୁ ଆସିଥାନ୍ତି, କିନ୍ତୁ ପରମାତ୍ମା କେବଳ ସିଏ ହିଁ ସମସ୍ତଙ୍କୁ ସଦ୍ଗତି ଦେଇପାରନ୍ତି। ଆପଣ ଏଇ ଉପରେ ଆଉ ଟିକେ ସ୍ପଷ୍ଟ କରି ବୁଝାନ୍ତୁ।
ଅନେକ ଧର୍ମ ପିତା ଅଛନ୍ତି, କିନ୍ତୁ ଏଠାରେ ପରମ ପିତା ପରମାତ୍ମା ପରମଧାମରୁ ଅବତରିତ ହୋଇଛନ୍ତି। ସିଏ ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା କରୁଛନ୍ତି। ତ ଅନେକ ଧର୍ମ ପିତା ଯେତେବେଳେ ପରମଧାମରୁ ଆସନ୍ତି, ସେତେବେଳେ ସେଇ ଧର୍ମର ଆତ୍ମାମାନେ ଏ ଧରାପୃଷ୍ଠକୁ ପୁଣି ଅବତରିତ ହୁଅନ୍ତି। ଯେତେବେଳେ ଯୀଶୁଖ୍ରୀଷ୍ଟ ଆସନ୍ତି, ଖ୍ରୀଷ୍ଟ ଧର୍ମର ଆତ୍ମାମାନେ ଏଇ ରଙ୍ଗମଞ୍ଚକୁ ଅବତରିତ ହୁଅନ୍ତି। କିନ୍ତୁ ପରମ ପିତା ପରମାତ୍ମା ଯେତେବେଳେ ଆସନ୍ତି, ଅବତରିତ ହୁଅନ୍ତି, ସିଏ କ'ଣ କରନ୍ତି ନା ସବୁ ଆତ୍ମାମାନଙ୍କ ସହିତ ସମସ୍ତ ଧର୍ମ ପିତାମାନଙ୍କୁ ମଧ୍ୟ ସମସ୍ତଙ୍କୁ ସେ ମୁକ୍ତି, ଜୀବନ ମୁକ୍ତିର ବରଦାନ ଦିଅନ୍ତି। ତେଣୁ ଯେତେବେଳେ ପରମାତ୍ମା ଆସନ୍ତି, ସେ ସବୁ ଆତ୍ମାମାନଙ୍କୁ ଉଦ୍ଧାର କରି ପରମଧାମକୁ ନେବାର ରାସ୍ତା ଦେଖାନ୍ତି। ତେଣୁ ତ ପରମାତ୍ମାକୁ କୁହାଯାଏ ସଦ୍ଗତି ଦାତା। ଆଉ କୌଣସି ମନୁଷ୍ୟ ସଦ୍ଗତି ଦାତା ହେଇପାରିବେ ନାହିଁ, କୌଣସି ଧର୍ମ ପିତା ମଧ୍ୟ ସଦ୍ଗତି ଦାତା ହେଇପାରିବେ ନାହିଁ, କାରଣ ପରମାତ୍ମା ସର୍ବ ଆତ୍ମାଙ୍କର ପିତା ଆଉ ସବୁ ଧର୍ମ ପିତାମାନଙ୍କର ମଧ୍ୟ ସେ ପିତା ଅଟନ୍ତି।
ଆଜି ବାବା କହୁଛନ୍ତି, ବାବା ଏକାଧାରାରେ ପିତା, ଶିକ୍ଷକ ଏବଂ ଗୁରୁ ଅଟନ୍ତି। ଭଉଣୀ, ବାବା ବର୍ତ୍ତମାନ କିପରି ଆମର ପିତା ଏବଂ ଶିକ୍ଷକ ଏବଂ ଗୁରୁ ରୂପରେ ପାଳନା ଦେଉଛନ୍ତି, ଆପଣ ସେଇ ଉପରେ ଆଉ ଟିକେ ବୁଝାନ୍ତୁ।
ପରମାତ୍ମା ଶିବ ଭଗବାନ ବର୍ତ୍ତମାନ ସବୁ ଆତ୍ମାମାନଙ୍କର ପିତା। ତେଣୁ ପିତା ରୂପରେ ପାଳନା ଦେଉଛନ୍ତି, ପିଲାମାନଙ୍କୁ ରାଜ୍ୟ ଭାଗ୍ୟ ସମ୍ପତ୍ତି ରୂପରେ ପ୍ରଦାନ କରୁଛନ୍ତି, ପିଲାମାନଙ୍କୁ ମିଠେ ବଚ୍ଚେ ଡାକୁଛନ୍ତି ଆଉ ପିଲାମାନେ ଭଗବାନଙ୍କୁ ମେରା ବାବା କହୁଛନ୍ତି। ତେଣୁ ଇଏ ପିତା ପୁତ୍ରର ସମ୍ବନ୍ଧ। ତା ସହିତ ପରମାତ୍ମା ପରମ ଶିକ୍ଷକ ରୂପରେ ଆମକୁ ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ଦେଉଛନ୍ତି, ସୃଷ୍ଟିର ବା ବିଶ୍ୱର ଇତିହାସ ଏବଂ ଭୂଗୋଳ ବିଷୟରେ ଶିକ୍ଷା ଦେଉଛନ୍ତି ଏବଂ ସଦ୍ଗୁରୁ ରୂପରେ କର୍ମର ଗୁହ୍ୟ ଗଣିତକୁ ପଢ଼େଇ ଦେଉଛନ୍ତି ଏବଂ।
କର୍ମର ଗୁହ୍ୟଗତିକୁ ଜାଣି ଆମେ କର୍ମ, ଅକର୍ମ, ବିକର୍ମର ଯଥାର୍ଥ ଅର୍ଥକୁ ଜାଣି ଆମେ ବର୍ତ୍ତମାନ ବିକର୍ମରୁ ନିଜକୁ ମୁକ୍ତ କରି, ବିକଳ୍ପରୁ ନିଜକୁ ମୁକ୍ତ କରି ଶ୍ରେଷ୍ଠ କର୍ମରେ ଧ୍ୟାନ ଦେଉଛନ୍ତି, ପୁଣ୍ୟ କର୍ମରେ ଧ୍ୟାନ ଦେଉଛନ୍ତି। ଆଉ ଆମେ ସଦ୍ଗୁରୁଙ୍କର ସଚ୍ଚା ବଚ୍ଚା ହୋଇ ଆମେ ମୁକ୍ତି, ଜୀବନ ମୁକ୍ତିକୁ ଲାଭ କରୁଛନ୍ତି।
ଆଜି ବାବା କହୁଛନ୍ତି, ଭଲ ଭଲ କନ୍ୟାମାନେ ବଡ଼ ବଡ଼ ସେଣ୍ଟରର ଦାୟିତ୍ୱ ନେଉଛନ୍ତି, ବହୁତ ପ୍ରଜା ତିଆରି କରୁଛନ୍ତି। ବାବା ମଧ୍ୟ କହୁଛନ୍ତି, ବଡ଼ ବଗିଚା ତିଆରି କର, ତେବେ ବାବା ମଧ୍ୟ ଆସି ଦେଖିବେ। ପୁଣି ବାବା ଯେଉଁ କହୁଛନ୍ତି ବଡ଼ ବଗିଚା ତିଆରି କର, ପ୍ରକୃତରେ କେଉଁ ବଗିଚା, ଆପଣ ସେଇ ଉପରେ ଆଉ ଟିକେ ସ୍ପଷ୍ଟ କରି ବୁଝାନ୍ତୁ।
ବାବା ଆଜି ପ୍ରତ୍ୟେକ ସେଣ୍ଟରକୁ ଫୁଲ ବଗିଚା ସହିତ ତୁଳନା କରିଛନ୍ତି। ତେଣୁ ଇଏ ରୁହାନି ବଗିଚା, ଆଉ ପ୍ରତ୍ୟେକ ବଗିଚାରେ ଜଣେ ଜଣେ ମାଳି ଅଛନ୍ତି, ଯେଉଁମାନେ ସେଠିକାର ନିମିତ୍ତ ଭଉଣୀ। ବାବା ସେମାନଙ୍କୁ ମାଳି କହୁଛନ୍ତି ଆଉ ଏକ ଏକ ଭାଇ ଭଉଣୀମାନଙ୍କୁ ଏକ ଏକ ଫୁଲ ସହିତ ତୁଳନା କରୁଛନ୍ତି। ତେଣୁ ପ୍ରତ୍ୟେକ ସେଣ୍ଟରରେ ଯେତେ ଭାଇ ଭଉଣୀଙ୍କ ସଂଖ୍ୟା ଅଧିକ, ଯେତେ ରୁହାନିୟତରେ ଭରପୁର ହେଇଥିବା ଭାଇ ଭଉଣୀମାନେ ଅଛନ୍ତି, ସେଇ ସେଣ୍ଟରକୁ ବାବା ସୁନ୍ଦର ଫୁଲ ବଗିଚା ବୋଲି କହୁଛନ୍ତି। ଆଉ ଏଭଳି ସୁନ୍ଦର ଫୁଲ ବଗିଚାକୁ ମଧ୍ୟ ଆମେ ବୁଲିଯିବା ଉଚିତ ମଧ୍ୟ। ଆଉ ଏଇ ଫୁଲ ବଗିଚାକୁ ଦେଖି ବାବା ରୁହାନି ବାଗବାନ, ବଗିଚାର ମାଲିକ ବାବା ହେଉଛନ୍ତି। ତେଣୁ ବାବା ମଧ୍ୟ ଦେଖିକିରି ବହୁତ ଖୁସି ହୁଅନ୍ତି। ଆଉ ବେଳେବେଳେ ଆମେ ମଧୁବନକୁ ଭେରାଇଟି ଆତ୍ମାମାନଙ୍କୁ ନେଇକି ଯାଆନ୍ତି। ବାବା କହନ୍ତି, ଭେରାଇଟି ଗୁଲଦସ୍ତା ନେଇକିରି ମଧୁବନକୁ ଆଣ ବୋଲି ମଧ୍ୟ ବାବା କହିଥାନ୍ତି। ତେଣୁ ପ୍ରତ୍ୟେକ ମାଳିମାନେ ନିଜ ନିଜ ସେଣ୍ଟରକୁ ଏଇଭଳି ବନଉଛନ୍ତି, ସୁନ୍ଦର ସୁନ୍ଦର ଫୁଲ ତିଆରି କରୁଛନ୍ତି। ତେଣୁ ଯେତେ ଯେତେ ନୂଆ ନୂଆ ଆତ୍ମା ତିଆରି କରିବା ଆଉ ଯେତେ ଆତ୍ମାମାନଙ୍କୁ ରୁହାନିୟତରେ ଭରପୁର କରିବା, ସେମାନେ ଯେତେ ଯୋଗ୍ୟ ହେବେ। ଯଦି ରାଜା ଯୋଗ୍ୟ ବଚ୍ଚା ଆମେ ବନେଇ ପାରିବା, ତ ଆମେ ନିଜେ ରାଜା ପଦ ମଧ୍ୟ ପ୍ରାପ୍ତ କରିପାରିବା। ସେଥିପାଇଁ ବାବା କହୁଛନ୍ତି, ଯଦି ରାଜା ବନିବ ତାହେଲେ ପ୍ରଜା କେତେ ବନେଇଛ? ବାବା ବେଳେବେଳେ ଏମିତି ବି ପଚାରୁଛନ୍ତି, ଆଜି ବି ପଚାରିଛନ୍ତି।
ଆଜିର ବରଦାନରେ ବାବା କହୁଛନ୍ତି, ଏକାଗ୍ରତାର ଅଭ୍ୟାସ ଦ୍ୱାରା ଅନେକ ଆତ୍ମାଙ୍କର ଇଚ୍ଛାକୁ ପୂରଣ କରୁଥିବା ବିଶ୍ୱ କଲ୍ୟାଣକାରୀ ହୁଅ। ସର୍ବ ଆତ୍ମାଙ୍କ ଭିତରେ ଏହି ଇଚ୍ଛା ରହିଛି ଯେ ଭଟକୁଥିବା ବୁଦ୍ଧି ଏବଂ ମନ ଚଞ୍ଚଳ ନ ହୋଇ ଏକାଗ୍ର ହୋଇଯାଉ। ତେବେ ସେମାନଙ୍କର ଏହି ଇଚ୍ଛାକୁ ପୂରଣ କରିବା ପାଇଁ ପ୍ରଥମେ ତୁମେ ନିଜେ ନିଜର ସଂକଳ୍ପକୁ ଏକାଗ୍ର କରିବାର ଅଭ୍ୟାସକୁ ବଢ଼ାଅ। ନିରନ୍ତର ଏକରସ ସ୍ଥିତିରେ ବା ଏକମାତ୍ର ବାବା, ଦ୍ୱିତୀୟ କେହି ନୁହେଁ, ଏହି ସ୍ଥିତିରେ ସ୍ଥିତ ରୁହ। ବ୍ୟର୍ଥ ସଂକଳ୍ପକୁ ଶୁଦ୍ଧ ସଂକଳ୍ପରେ ପରିବର୍ତ୍ତନ କର, ତେବେ ଯାଇ ବିଶ୍ୱ କଲ୍ୟାଣକାରୀ ଭବର ବରଦାନ ପ୍ରାପ୍ତ ହେବ। ଭଉଣୀ, ଆମେ ବାବା ଯେଉଁ କହିଲେ ଯେ ଆମେ ଅନେକ ଆତ୍ମାଙ୍କର ଇଚ୍ଛାକୁ କିପରି ପୂରଣ କରିବା, ଯାହାଦ୍ୱାରା କି ଆମେ ବିଶ୍ୱ କଲ୍ୟାଣକାରୀ ହୋଇପାରିବା, ଆପଣ ସେଇ ଉପରେ ଆଉ ଟିକେ ସ୍ପଷ୍ଟ କରି ବୁଝାନ୍ତୁ।
ଆମେ ଏଭଳି ସେବାଧାରୀ ଆତ୍ମା ବାବାଙ୍କର, ତେଣୁ ଆମେ ତ ବିଶ୍ୱ କଲ୍ୟାଣକାରୀ ଆତ୍ମା। ତେଣୁ ବିଶ୍ୱ କଲ୍ୟାଣର କର୍ତ୍ତବ୍ୟକୁ ଆମେ ଠିକରେ କରିବା ପାଇଁ ପ୍ରଥମେ ଆମେ ଅନେକ ଆତ୍ମାମାନଙ୍କର ଆତ୍ମାମାନେ ଯେଉଁ ଭଟକୁଛନ୍ତି, ବିଚଳିତ ହେଉଛନ୍ତି, ସେମାନଙ୍କୁ କିଭଳି ଆମେ ଶାନ୍ତ ସ୍ଥିର କରିବା। ତେଣୁ ସମସ୍ତଙ୍କର ବ୍ୟର୍ଥ ସଂକଳ୍ପକୁ ବା ଭଟକୁଥିବା ଆତ୍ମାମାନଙ୍କୁ ସଚ୍ଚି ରାସ୍ତା ଦେଖେଇବା। ସେଥିପାଇଁ ପ୍ରଥମେ ଆମେ କ'ଣ କରିବା ନା, ପ୍ରଥମେ ନିଜେ ଏକାଗ୍ର ଚିତ୍ତ ହେବା। ପ୍ରଥମେ ନିଜେ ବ୍ୟର୍ଥ ସଂକଳ୍ପକୁ ଷ୍ଟପ୍ କରିବା ଆଉ ନିଜେ ଏକରସ ସ୍ଥିତିରେ ରହିବା। ଏକାଗ୍ର ନିଜ ମନୋବୁଦ୍ଧିକୁ ଏକାଗ୍ର କରିବା, ବାବାଙ୍କ ସହିତ ଏକରସ ସ୍ଥିତିର ଅନୁଭବ କରିବା ଆଉ ନିଜର ବ୍ୟର୍ଥ ସଂକଳ୍ପକୁ ଦୂର କରି ଆମେ ନିଜେ ସମର୍ଥ ସଂକଳ୍ପରେ ବିଜି ରଖିବା ନିଜକୁ। ଯଦି ନିଜକୁ ଆମେ ସମର୍ଥ ସଂକଳ୍ପରେ ନିଜକୁ ବିଜି ରଖିବା, ତାହେଲେ ଆମେ ଅନେକ ଆତ୍ମା ପାଇଁ ସଚ୍ଚି ରାହ ଦେଖେଇ ପାରିବା ଆଉ ନିଜର ଶ୍ରେଷ୍ଠ ସଂକଳ୍ପ ଆଧାରରେ ଅନେକ ଆତ୍ମାର ବ୍ୟର୍ଥ ସଂକଳ୍ପକୁ ମଧ୍ୟ ଆମେ ଷ୍ଟପ୍ କରିପାରିବା। କାରଣ ନିଜେ ଶ୍ରେଷ୍ଠ ସଂକଳ୍ପରେ ରହିଲେ ହିଁ ନିଜ ଭିତରେ ଶାନ୍ତିର ଶକ୍ତିକୁ ଆମେ ଜମା କରିପାରିବା ଆଉ ସେଇ ଶାନ୍ତିର ଶକ୍ତି ଆଧାରରେ ହିଁ ଆମେ ବିଶ୍ୱ କଲ୍ୟାଣକାରୀ ହେଇପାରିବା ଆଉ ସମସ୍ତଙ୍କୁ ସଚ୍ଚି ରାହ ଦେଖେଇ ପାରିବା।
ଆଜିର ସ୍ଲୋଗାନରେ ବାବା କହୁଛନ୍ତି, ବ୍ରହ୍ମା ବାବାଙ୍କ ଭଳି ଗୁଣ ସ୍ୱରୂପ, ଶକ୍ତି ସ୍ୱରୂପ ଏବଂ ସ୍ମୃତି ସ୍ୱରୂପ ହୋଇ ରହୁଥିବା ଆତ୍ମାମାନେ ହିଁ ସଚ୍ଚା ବ୍ରାହ୍ମଣ ଅଟନ୍ତି। ଭଉଣୀ, ବ୍ରହ୍ମା ବାବା ପ୍ରକୃତରେ କିଭଳି ସ୍ମୃତି ସ୍ୱରୂପ ଥିଲେ ଏବଂ କିଭଳି ଗୁଣ ସ୍ୱରୂପ ଥିଲେ, କିଭଳି ଶକ୍ତି ସ୍ୱରୂପ ଥିଲେ, ଆପଣ ସେଇ ଉପରେ ଟିକେ କୁହନ୍ତୁ।
ବ୍ରହ୍ମା ବାବା ଗୁଣ ସ୍ୱରୂପ, ଶକ୍ତି ସ୍ୱରୂପ, ସ୍ମୃତି ସ୍ୱରୂପ। ତେଣୁ ପ୍ରଥମେ ଗୁଣ ସ୍ୱରୂପ। ସେଇ ଗୁଣକୁ ଯେତେବେଳେ ଆମେ କର୍ମରେ ପରିଣତ କଲେ, ବ୍ରହ୍ମା ବାବା ତାକୁ କର୍ମରେ ପରିଣତ କଲେ, ବୋଲରେ ସେଇ ଗୁଣକୁ ଆଣିଲେ, କର୍ମରେ ଆଣିଲେ, ଦୃଷ୍ଟି ବୃତ୍ତିରେ ଆଣିଲେ, ସେତେବେଳେ ସେ ଶକ୍ତି ସ୍ୱରୂପ ବନିଲେ। ଜ୍ଞାନକୁ ଚିନ୍ତନ କଲେ, ଗୁଣବାନ ବନିଲେ। ତାପରେ ସେଇ ଜ୍ଞାନ ଆଧାରରେ ଯେତେବେଳେ ସେଇ ଜ୍ଞାନର ପଏଣ୍ଟକୁ କାର୍ଯ୍ୟରେ ପରିଣତ କରି ଶକ୍ତି ସ୍ୱରୂପ ବନିଲେ, ଯେତେବେଳେ ସେ ଶକ୍ତି ସ୍ୱରୂପ ହେଇଗଲେ, ଲାଷ୍ଟରେ ସେ ସ୍ମୃତି ସ୍ୱରୂପ ବନିଗଲେ। ତେଣୁ ଯେତେବେଳେ ଆମେ ସ୍ମୃତି ସ୍ୱରୂପ ବନିଯିବା, ସେତେବେଳେ ଆମର ଗୋଟିଏ ଆଖିରେ ଶାନ୍ତିଧାମ, ଆଉ ଗୋଟିଏ ଆଖିରେ ସୁଖଧାମ, ଆଉ ବାବା, ତା ଛଡ଼ା ଆଉ କିଛି ବି ବୁଦ୍ଧିକୁ ଆସିବ ନାହିଁ। ଏଇଭଳି ଆମେ ବାବାଙ୍କ ସମାନ ଗୁଣ ସ୍ୱରୂପ, ଶକ୍ତି ସ୍ୱରୂପ, ସ୍ମୃତି ସ୍ୱରୂପ ବନିବା।
ଆଜିର ମୁରଲୀକୁ ସ୍ପଷ୍ଟ କରିବାକୁ ଯାଇ ଭଉଣୀ ଆମ ନିକଟରେ ପ୍ରକୃତରେ ବର୍ତ୍ତମାନ ପରମାତ୍ମା କିପରି ଆମର ବାପ, ଟିଚର ଏବଂ ସଦ୍ଗୁରୁ ହୋଇ ଆମକୁ ପାଳନା ଦେଉଛନ୍ତି ଏବଂ ଆମକୁ ବିଶ୍ୱ କଲ୍ୟାଣକାରୀ ହେବା ପାଇଁ ହେଲେ ପ୍ରଥମେ ଆମେ ନିଜର ସଂକଳ୍ପକୁ ଆମକୁ ଶ୍ରେଷ୍ଠ କରିବାକୁ ହେବ, ଯାହାଦ୍ୱାରା ଆମର ସଂକଳ୍ପ ମଧ୍ୟ ଶାନ୍ତ ହେବ, ଯାହାଦ୍ୱାରା ଏ ସାରା ସଂସାରରେ ଅନେକ ଆତ୍ମା ଯାହାଙ୍କର ମନ ବୁଦ୍ଧି ମଧ୍ୟ ବିଚଳିତ ରହୁଛି, ତାଙ୍କର ଭଟକୁଥିବା ମନକୁ ମଧ୍ୟ ଆମେ ଏକାଗ୍ର କରିପାରିବା। ସେଥିପାଇଁ ଆମର ସ୍ଥିତି ମଧ୍ୟ ସର୍ବଦା ଏକରସ ରହିବା ଦରକାର। ସେଥିପାଇଁ ଆମେ ମଧ୍ୟ ମୋର ତ ଏକା ବାବା, ଆଉ ଦ୍ୱିତୀୟ କେହି ନାହାନ୍ତି, ଆମେ ସେହି ସ୍ମୃତିରେ ରହିବା ଦରକାର। ଏବଂ ବାବା ଯେଉଁ ଆଜି କହୁଛନ୍ତି, ପ୍ରକୃତରେ ବାବା ହିଁ ସମସ୍ତ ଧର୍ମ ଆତ୍ମା ମାନଙ୍କୁ ମଧ୍ୟ, ଧର୍ମ ପିତା ମାନଙ୍କୁ ମଧ୍ୟ ବାବା ହିଁ କେବଳ ମୁକ୍ତି, ଜୀବନ ମୁକ୍ତି ଦେଇପାରନ୍ତି। ଏବଂ ଆମର ସବୁବେଳେ ବୁଦ୍ଧିରେ ନିଶା ରହିବା ଦରକାର ଯେ ବାସ୍ତବରେ ମୁଁ ଶିବ ବାବାଙ୍କର ସନ୍ତାନ, ବର୍ତ୍ତମାନ ପରମାତ୍ମା ହିଁ ମୋତେ ରାଜଯୋଗ ଶିଖେଇ ମୋତେ ହିଁ ଯୋଗ୍ୟ କରୁଛନ୍ତି ସ୍ୱର୍ଗର ରାଜତ୍ୱ ଦେବା ପାଇଁ ଏବଂ ସେଥିପାଇଁ ବର୍ତ୍ତମାନ ଆମର ଗୁଣଗାନ ହେଉଛି। ଏଇଭଳି ସମସ୍ତ ଗୁହ୍ୟ ରହସ୍ୟକୁ ଆମ ନିକଟରେ ସୁନ୍ଦର ଭାବରେ ସ୍ପଷ୍ଟ କରିଛନ୍ତି। ତେଣୁ ଭଉଣୀକୁ ଅଶେଷ ଧନ୍ୟବାଦ ଦେଇ ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛୁ, ଓମ୍ ଶାନ୍ତି।
ଓମ୍ ଶାନ୍ତି। ଆସନ୍ତୁ ଆମେ ବୁଝିବା, ଶୁଣିବା ଏବଂ ନିଜ ଜୀବନଶୈଳୀରେ ପରିବର୍ତ୍ତନ ଆଣିବା, ଯାହା ଡାଇବେଟିସ୍ ରୋଗ ନିବାରଣରେ ସହାୟକ ହେବ। ଆମ ସାଥିରେ ଅଛନ୍ତି ଡକ୍ଟର ପ୍ରକାଶ ଚନ୍ଦ୍ର ପାତ୍ର। ଡକ୍ଟର ପ୍ରକାଶ ଚନ୍ଦ୍ରଙ୍କର ଦୀର୍ଘ 33 ବର୍ଷର ଅନୁଭବ ରହିଛି। ଏହି ରୋଗର ଚିକିତ୍ସା, ନିରାକରଣ ତଥା ନିବାରଣ ଦିଗରେ ଅନେକ ରିସର୍ଚ୍ଚ କରିଛନ୍ତି ସେ। ଡକ୍ଟର ପ୍ରକାଶ ଚନ୍ଦ୍ରଙ୍କର ଅନୁଭବଯୁକ୍ତ ପରାମର୍ଶ ନିଶ୍ଚିତ ରୂପେ ଆମମାନଙ୍କୁ ଲାଭାନ୍ୱିତ କରିବ। ତାଙ୍କୁ ପ୍ରଶ୍ନ କରିବା, ତାଙ୍କଠୁ ଉତ୍ତର ପାଇବା, ତାଙ୍କ ସହିତ ବିଚାର ବିମର୍ଶ କରିବା ଏବଂ ସାରା ଓଡ଼ିଶାକୁ ଡାଇବେଟିସ୍ ମୁକ୍ତ କରିବା ଦିଗରେ ତାଙ୍କର ଉଦ୍ୟମ ସହିତ ନିଜକୁ ସାମିଲ କରିବା। ଏପରି ସମାଜ ସେବା କ୍ଷେତ୍ରରେ ଡକ୍ଟରଙ୍କ ସହିତ ଅଛନ୍ତି ଦାମନଯୋଡ଼ିର ବ୍ରହ୍ମାକୁମାରୀ ସୋନାଲ ଭଉଣୀ, ଯିଏକି ଫାର୍ମାସିରେ ସ୍ନାତକୋତ୍ତର। ଆଧ୍ୟାତ୍ମିକ ପରିବର୍ତ୍ତନର ଉପଯୋଗ ଦ୍ୱାରା ଜୀବନ ବଞ୍ଚିବାର ଶୈଳୀରେ ଆଶ୍ଚର୍ଯ୍ୟଜନକ ପରିବର୍ତ୍ତନ ଘଟେ, ଯାହାର ଶ୍ରେଷ୍ଠ ମାଧ୍ୟମ ହେଉଛି ରାଜଯୋଗ। ଆସନ୍ତୁ ରାଜଯୋଗକୁ ଆଧାର କରି ଓଡ଼ିଶାକୁ ଡାଇବେଟିସ୍ ମୁକ୍ତ କରିବା। ଆପଣ ଏହାର ଲାଭ ଉଠାଇ ପାରିବେ ଉତ୍କର୍ଷ ଉତ୍କଳ ୟୁଟ୍ୟୁବ୍ ଚ୍ୟାନେଲରେ। ସମୟ ସନ୍ଧ୍ୟା 8:30।